ଦୁର୍ଗା ପୂଜାକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ଏଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଆଜି ସପ୍ତମୀ। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ମା ଦୁର୍ଗାଙ୍କ ପୂଜା ଆଜିଠୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରରେ। ଏଠିକାର ଦୁର୍ଗା ପୂଜା ମହୀଶୂର ଦୁର୍ଗା ପୂଜା ସହ ତୁଳନା କରାଯାଉଛି। ସୂର୍ଯ୍ୟବଂଶୀ ରାଜାମାନେ ଯେଭଳି ଭାବରେ ପୂଜା ଅର୍ଚ୍ଚନା କରୁଥିଲେ, ସେଭଳି ହିସାବରେ ଜୟପୁରରେ ପାଳନ ହେଉଥିବାରୁ ଅନ୍ୟ ପୂଜା ସହିତ ଏହାକୁ ସମତୁଲ କରାଯାଏ ନାହିଁ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ନୂଆ ବସଷ୍ଟାଣ୍ଡରେ। ଆଜକୁ 28 ବର୍ଷ ହେଲାଣି ମା ଦୁର୍ଗାଙ୍କର ବିଭିନ୍ନ ରୂପରେ ଭକ୍ତମାନଙ୍କୁ ଭେଟି ଦେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ମାଙ୍କର ଚିତ୍ରକୁ ଦେଖିବା ପାଇଁ, ମୂର୍ତ୍ତିକୁ ଦେଖିବା ପାଇଁ, କିଭଳି ହିସାବରେ ଏଥରର ମୂର୍ତ୍ତି ତିଆରି କରାଯାଇଛି। ଗୋଟିଏ ପକ୍ଷରେ ଶିବ ରହିଥିଲା ଭଳି ଅନ୍ୟପଟେ ଅଛନ୍ତି ବିଷ୍ଣୁ, ଯାହାକି ଏହା ଏକ ଦର୍ଶକମାନଙ୍କୁ ଦେଖାଉଛି ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ପୁରାଣରେ ବର୍ଣ୍ଣିତ ଥିବା କଥାକୁ ବର୍ଣ୍ଣନା କରାଯାଇଛି। ଶିବ ଏବଂ ବିଷ୍ଣୁଙ୍କର ଅବତାର ଯୋଉ ନେଇଛନ୍ତି, ତାଙ୍କର ଶକ୍ତି ବଳରେ ମାଙ୍କୁ ମିଳିଥିଲା ସେଇ ଶକ୍ତି, ଯାହାଫଳରେ ମା ଏହି ଅସୁରକୁ ବଧ କରିପାରିଥିଲେ। ପାଖରେ ଅଛନ୍ତି ଗଣେଶ, କାର୍ତ୍ତିକ ଏବଂ ଅନ୍ୟପଟେ ଅଛନ୍ତି ପାର୍ବତୀ ଏବଂ ଲକ୍ଷ୍ମୀ। ତ ବିଭିନ୍ନ ସମୟରେ ବିଭିନ୍ନ ବର୍ଷ ଯେଭଳି ହିସାବରେ ଏଠିକାର ବସଷ୍ଟାଣ୍ଡ ଯୋଉ ଲୋକମାନଙ୍କୁ, ଭକ୍ତମାନଙ୍କୁ ଭେଟି ଦଉଛି ପୂଜା ପେଣ୍ଡାଲ ମାଧ୍ୟମରେ ଏଇ ଦଶହରା ପର୍ବକୁ, ଏହା ସହିତ ପାର୍ଶ୍ୱରେ ଅଛି ବିଭିନ୍ନ ପ୍ରକାର ମୂର୍ତ୍ତି, ଯାହାକି ମାଙ୍କର ଏହି ରୂପକୁ ବର୍ଣ୍ଣନା କରୁଛି। ଯାହା ସହିତ ଯେଉଁ ଭକ୍ତମାନେ ବି ଏଠାକୁ ଆସନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ, ସେମାନଙ୍କ ମନରେ ବିଭିନ୍ନ ପୁରାଣ ସହିତ ବର୍ଣ୍ଣନା କରି ପକାଉଛି ଯେ ମା ଦୁର୍ଗାଙ୍କ ପୂଜା କଣ ଆଉ କିଭଳି ଥିଲା ପୁରାଣର ରହସ୍ୟ। ଗୋଟିଏ ପଟେ ଅଛି ମା କାଳ ଭୈରବୀଙ୍କ ଚିତ୍ର ରହିଥିଲା ବେଳେ ଅନ୍ୟପଟେ ରହିଛି ଜଳନ୍ଧର ବଧ, ଆଉ ଅନ୍ୟପଟେ ରହିଛି ବନ ଦୁର୍ଗା, ତା ସହିତ ସେତୁବନ୍ଧ ନିର୍ମାଣ, ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ପଟ୍ଟଚିତ୍ରରେ ମାଙ୍କୁ ବର୍ଣ୍ଣନା କରାଯାଇଛି। ଅନ୍ୟ ସହିତ ରହିଛି ବିଶ୍ୱ ଅବତାର, ଯେଭଳି ହିସାବରେ ଜଗନ୍ନାଥଙ୍କର ମୂର୍ତ୍ତିକୁ ବା ଜଗନ୍ନାଥଙ୍କର ପଟ୍ଟଚିତ୍ରକୁ ନେଇକରି ଅଙ୍କିତ କରାଯାଇଛି, ବର୍ଣ୍ଣନା କରାଯାଇଛି, ତାକୁ ଦେଖି କିଏ ସେଲ୍ଫି ବାହାର କରୁଛନ୍ତି ତ କିଏ ଫଟୋ ବାହାର କରିବାରେ ବ୍ୟସ୍ତ ରହୁଛନ୍ତି। ତା ସହିତ ପରିବାର ସହିତ ଆସୁଥିବା ଭକ୍ତମାନେ ମଧ୍ୟ ଏହି କାହାଣୀକୁ ନେଇ ଅନେକ ରଚନା କରୁଛନ୍ତି, ଚର୍ଚ୍ଚାକୁ ନେଉଛନ୍ତି ଯେ ଦୁର୍ଗା ପୂଜା କଣ, କିଭଳି ରହିଛି ଏହାର ମହାତ୍ମ୍ୟ। ତା ସହିତ ଲକ୍ଷ୍ମଣ ଶକ୍ତିଭେଦ, ଦକ୍ଷ ରାଜାବନ୍ଧ, ମା ଗଜଲକ୍ଷ୍ମୀ, ମା କାଳ ଭୈରବୀ, ଏଭଳି ବିଭିନ୍ନ ପ୍ରକାର ପଟ୍ଟଚିତ୍ର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ସବୁ ଏ ଜାଗାରେ ସ୍ଥାପିତ ହୋଇଛି, ଯାହାକି ଏଠାକୁ ଆସୁଥିବା ଭକ୍ତମାନେ ଏହାର ବେଶ ଉପଭୋକ୍ତ କରୁଛନ୍ତି। ତା ସହିତ ଏହା ଭକ୍ତିର ଭାବନାକୁ ଜାଗ୍ରତ କରୁଛି। ଯେଭଳି ହିସାବରେ ଏହି ପ୍ୟାଣ୍ଡେଲଟି ତିଆରି ହୋଇଛି, ତାହା ବର୍ଷା ହଉ ବା ବର୍ଷା ଭକ୍ତମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବନି, ଏଭଳି ହିସାବରେ ଏହି କାରୁକାର୍ଯ୍ୟ ମଧ୍ୟ ହେଇଛି। ତା ସହିତ ଯଦି ଏଠିକାର ପଟ୍ଟଚିତ୍ର କଥା କହିବା, କେବେଠାରୁ ଆରମ୍ଭ ହେଲା, କଣ କେମିତି ହେଲା, ଏହାର ପୂଜା ଅର୍ଚ୍ଚନା କଣ, କାରଣ ଏହାର ପୂଜା ଅର୍ଚ୍ଚନା ସମଗ୍ର ରାଜ୍ୟରେ ଯେଭଳି ହେଉଛି ତାଠାରୁ ଅଲଗା। ଆମ ସହିତ ଏଠିକାର ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଏତେ ବଡ଼ ପଟ୍ଟଚିତ୍ର ତିଆରି ହୋଇଛି ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କିଭଳି ହେଉଛି?
ପୂଜା ଅର୍ଚ୍ଚନା ଦୈନନ୍ଦିନ ଯେଉଁ ପ୍ରକାରରେ ଆମର ନବରାତ୍ରର ବିହିତ ପୂଜା ଯାହା ଅଛି ତାହା ହେବା ସାଥେ ସାଥେ ଏ ଯେଉଁ କାଳ ଭୈରବୀ ଦେଖିଲେ, ଗଜଲକ୍ଷ୍ମୀଙ୍କର ଉପାସନା କରାଯାଉଛି, ଆଉ ଜଳନ୍ଧରଙ୍କର ବଦ୍ଧ, ଏ ଯେଉଁ ସବୁ ଯାକ ଫଟୋଚିତ୍ର ଅଛି, ଏଗୁଡ଼ା ସବୁ ଶକ୍ତି ମାଙ୍କୁ କୋଉ ପ୍ରକାରରେ କିଏ କେବେ କେତେବେଳେ ଅର୍ଚ୍ଚନା କରିଥିଲେ, ମାଙ୍କଠୁ ଶକ୍ତି କୋଉ ପ୍ରକାରରେ ପାଇଥିଲେ, ଏମାନଙ୍କର ସବୁ। ଆଉ ମାଙ୍କର ଅଙ୍ଗ ସରସ୍ୱତୀ ଦେଖନ୍ତୁ, ମହାଲକ୍ଷ୍ମୀ ଦେଖନ୍ତୁ, ଭଗବାନ ଗଣପତି ଅଛନ୍ତି ଦେଖନ୍ତୁ, କାର୍ତ୍ତିକେୟ ସବୁ ସ୍ୱୟଂ ପୁଅ, ଏମାନେ ସବୁ କଣ ନା ଗଣରକ୍ଷକ, ଗୋଟେ ରକ୍ଷକ ସେମାନେ, ଏମାନେ ହଉଛନ୍ତି ଗଣ। ଆଉ ସ୍ୱୟଂ ବିଷ୍ଣୁ, ସ୍ୱୟଂ ଶିବ ଆଉ ବ୍ରହ୍ମଦେବଙ୍କର ଆଶୀର୍ବାଦରେ ଯୋଉ ଭଗବତୀଙ୍କୁ ଆମର ଯୋଉ ଅସ୍ତ୍ର ଶସ୍ତ୍ରଠୁ ଶକ୍ତି ପ୍ରଦାନ କରିଥିଲେ, ସେ ଜିନିଷକୁ ନେଇକରି ଆମର ଦୈବୀ ପୁରାଣୋକ୍ତ ବିଧିରେ ପୂଜା ପାଠ କରାଯାଏ, ଦୁର୍ଗାଙ୍କର ସପ୍ତଶତୀ ପାଠ କରାଯାଏ। ଆଜି ବିହିତ ତାଙ୍କର ଗୋଟେ ଅନ୍ୟତମ ପୂଜା ଯୋଉଟାକି ନବଶକ୍ତି ପୂଜା, ନବପତ୍ରିକା ସ୍ନାନ, ନବପତ୍ରିକା ପୂଜା, ଏଗୁଡ଼ା ସବୁ ଭଗବତୀଙ୍କର ଆଜି ପୂଜା, ସପ୍ତମୀ ବିହିତ ପୂଜା ହୁଏ। ଆଉ ପାର୍ଶ୍ୱ ଦେବାଦେବୀମାନଙ୍କର ଯାହାର ଯୋଉ ଉପଚାର ହେବା କଥା ସେ ଉପଚାର କରାଯାଏ।
ଜୟପୁର ଦଶହରା ସମଗ୍ର ଅନ୍ୟଠାରୁ ଅଲଗା। ଏଠିକାର ପୂଜାର ମହତ୍ଵ କଣ ହେଇଥିଲା, କେତେ ଦିନରୁ କରିଥିଲେ ଏହି ପ୍ୟାଣ୍ଡେଲ, ଆଉ କଣ କଣ ଥିଲା, ଏ ସମ୍ପର୍କରେ ଏହି ସଂଘର ସଭାପତି ଆମ ସହିତ ଅଛନ୍ତି, ଯିଏକି ଦୁର୍ଗା ତ୍ରିପାଠୀ। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା କଣ କହୁଛନ୍ତି। ଆପଣ କଣ ସବୁ କେବେଠାରୁ ଆପଣ ଏଇ ସବୁ ଚିନ୍ତାଧାରା କରିଥିଲେ? ପ୍ରତିବର୍ଷ ଅଲଗା ଅଲଗା କରୁଛନ୍ତି, କଣ ସବୁ ଚିନ୍ତା?
ଏଇ ବର୍ଷକୁ ମିଶେଇ ଆମର 28 ବର୍ଷ ହେଲା ପୂଜା ହେଉଛି। ଆଉ ପ୍ରତିବର୍ଷ ଆମେ ଦୁର୍ଗାଙ୍କର ଇଏ ବିଭିନ୍ନ ଅବତାର କରିକିରି ପ୍ଲସ୍ ଆଉ ପାର୍ଶ୍ୱ ଦେବତା ଗୁଡ଼ାକର ମଧ୍ୟ ଅବତାର ବଦଳାଇ ବଦଳାଇକିରି ଜନସାଧାରଣଙ୍କର ଉପଭୋଗ ପାଇଁ ବୋଲିକିରି ଆମେ ତିଆରି କରିଥାଉଛୁ। ଆଉ ଏଇ ମୂର୍ତ୍ତି ଗୁଡ଼ାକ ତିଆରି କରିବା ପାଇଁ ଆମକୁ ମିନିମମ୍ 3 ମାସ ଲାଗିଥାଉଛି। 3 ମାସ ହେଲା ଗୋଟେ 17 ଜଣ ଲୋକ କଟକ ଯାଜପୁରରୁ ଆସି ସେମାନେ ରହି ମୂର୍ତ୍ତି ତିଆରି କରି ଆଉ ସାଜସଜା କରିବା ପାଇଁ ବୋଲିକି ତାଙ୍କୁ 3 ମାସ ଲାଗିଯାଉଛି।
ନିହାତି ରୂପରେ 3 ମାସ ଆଗରୁ ଆରମ୍ଭ ହୋଇଥିବା ଏହି ପୂଜା ନିହାତି ରୂପରେ ଭକ୍ତମାନଙ୍କୁ ବାନ୍ଧିବାରେ ସଫଳ ହୋଇଛି। ଆଉ ଭକ୍ତମାନେ ମଧ୍ୟ ଅନାଇ ବସିଛନ୍ତି ବର୍ଷକୁ ବର୍ଷ ନିଶ୍ଚିତ ରୂପେ ବଦଳୁଥିବା ଏହି ଜାଗାର ଆଉ କ'ଣ ରହିଛି ରୂପରେଖ। ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି, କ'ଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଦେଖନ୍ତୁ, ଆଜି ହେଲା ସପ୍ତମୀ ତିଥି, ଆଜି ଆମର ସପ୍ତମୀ ପୂଜା। ଆଉ ତାପରେ ଏଠିକାର ଯୋଉ ପୂଜା ହେଲେ ନିଅରା, ଯେହେତୁ ସୂର୍ଯ୍ୟ ପୂଜା ହେଇଗଲା ମାତ୍ରକେ ବାସ ଷୋଡ଼ଶ ଉପଚାରରେ ସବୁ ନୀତି ନିୟମ ଠାକୁରଙ୍କର ଯେକୌଣସି ପୂଜା ହଁ ଠିକ ଭାବରେ ଚାଲିଛି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଭକ୍ତମାନେ ମଧ୍ୟ ବହୁତ ଆନନ୍ଦର ଉଲ୍ଲାସର ସହିତ ଯେହେତୁ ଉପଭୋଗ କରୁଛନ୍ତି, ବର୍ଷା ବି କମିଯାଇଛି, ବହୁତ ବଢିଆ ଲାଗୁଛି, ଭଲ ଅଛି। ଆଉ
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବହୁତ ବଢିଆ ହେଉଛି ପୂଜା, ଆଗକୁ ଆହୁରି ଜମିବ। ତେବେ ଦେଖିବାର କଥା ରହିଲା ଆଗାମୀ ଦିନ ଗୁଡ଼ାକରେ ଭକ୍ତଙ୍କର କିଭଳି ଭିଡ଼ ହେଉଛି, ଜିଲ୍ଲା ଜିଲ୍ଲା ବାହାରୁ ଭକ୍ତଙ୍କର କିଭଳି ଭିଡ଼ ଜମୁଛି ଆଉ ଲୋକ ଏହାକୁ କ'ଣ ଅନୁଭବ କରୁଛନ୍ତି ତାକୁ ନେଇକରି ଅପେକ୍ଷା।